ଜ଼ିଲ୍ଲା ପ୍ରେସ କ୍ଲବର ସାଧାରଣ ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସ କ୍ଲବର ସାଧାରଣ ବୈଠକ ସାମ୍ବାଦିକ ଭବନ ପରିସରରେ ପ୍ରେସ କ୍ଲବର ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ସଭାପତି ଶ୍ରୀଯୁକ୍ତ ସାମନ୍ତରାୟ ଏହି ବୈଠକ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। ପ୍ରେସ କ୍ଲବର ଉପଦେଷ୍ଟା ତପନ କୁମାର ନାୟକ ଜ଼ିଲ୍ଲା ପ୍ରେସ କ୍ଲବର ଗଠନର ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ସହ ତାଙ୍କର ବହୁ ଦିନର ସ୍ୱପ୍ନ ଖୋର୍ଦ୍ଧା ଜ଼ିଲ୍ଲା ପ୍ରେସ କ୍ଲବ ବହୁ ଘାତ ପ୍ରତିଘାତ ପରେ ମଧ୍ୟ ଜିଲ୍ଲା ପ୍ରଶାସନର ସ୍ୱୀକୃତି ଲାଭ କରିଥିବାରୁ ଆଜି ତାହା ସାକାର ହୋଇଛି ବୋଲି କହିବା ସହିତ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଜ଼ିଲ୍ଲା ପ୍ରେସ କ୍ଲବ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପ୍ରେସ କ୍ଲବ ପରିଚାଳନା ପରିଷଦର ସଦସ୍ୟ ପ୍ରକାଶ କୁମାର ହାତୀ ତାଙ୍କ ବକ୍ତବ୍ୟରେ କହିଥିଲେ, ସମସ୍ତ ଭେଦଭାବ ଭୁଲି ଆଲୋଚନା ମାଧ୍ୟମରେ ସବୁ ସମାଧାନ କରାଯାଇପାରିବ ବୋଲି କହିଥିଲେ। ପ୍ରେସ କ୍ଲବର ସମ୍ପାଦକ ଦିଲ୍ଲୀପ କୁମାର ପଟ୍ଟନାୟକ ଜ଼ିଲ୍ଲା ପ୍ରେସ କ୍ଲବ ପଞ୍ଜୀକୃତ କରିବାର ଏକ ଟିମ୍ ୱାର୍କ ଯୋଗୁଁ ସମ୍ଭବ ହୋଇପାରିଥିଲା ବୋଲି କହିଥିଲେ।